ଆଜି ଅସ୍ତବ୍ୟସ୍ତ ସାରା ଜୀବଜଗତ। ପ୍ରତି ମୁହୂର୍ତ୍ତରେ ଯେମିତି ଅଣନିଶ୍ୱାସୀ। ମଣିଷ ସମାଜକୁ ବୁଦ୍ଧିହୀନ କରିସାରିଲାଣି ଜଳବାୟୁ ପରିବର୍ତ୍ତନ। ବନ୍ୟ ଜୀବଜନ୍ତୁ ହେଲେଣି ଜନବସତି ମୁହାଁ। ତେବେ ଏସବୁ ବ୍ୟତିକ୍ରମ କାହିଁକି? କେଉଁ କାରଣ ପାଇଁ ଆଖି ସାମ୍ନାରେ ଧ୍ୱଂସର ତାଣ୍ଡବ, ମୃତ୍ୟୁର ଦୂତ ସାଜି ଜିଭ ଲହଲହ କରୁଛି? ସତରେ କ'ଣ ଧ୍ୱଂସ ପାଇଯିବ କି ଜୀବଜଗତ? ବିଶ୍ୱତାପନ ବା ଗ୍ଲୋବାଲ ୱାର୍ମିଂ ସାଙ୍ଗକୁ ପରିବେଶ ପରିବର୍ତ୍ତନ ବିଶ୍ୱବାସୀଙ୍କ ପାଇଁ ସୃଷ୍ଟି କରିଛି ଏକ ଭୟଙ୍କର ଆହ୍ୱାନ। ଜୀବନ ଦୁର୍ବିସହ ହେବା ଏବେଠାରୁ ଜଳଜଳ ହୋଇ ଦିଶିଲାଣି। ଏହି ବିପଦକୁ ଟାଳିବାରେ ଏକମାତ୍ର ବାଟ ହେଉଛି ବନୀକରଣ ବା ବୃକ୍ଷରୋପଣ।
Everything you know is in your mind.
ଚାଲନ୍ତୁ ଗଛଟିଏ ଲଗାଇ ତାର ଯତ୍ନ ନେବା। ଜନ୍ମ କଲା ମା ପାଇଁ ବୃକ୍ଷରୋପଣ କରିବା। ମାର ପଣତକାନି ଭଳି ବୃକ୍ଷଟି ତାର ଶାଖା ପ୍ରଶାଖାରେ ଆମ ଜୀବନକୁ ବଞ୍ଚାଇବ। ଗ୍ଲୋବାଲ ୱାର୍ମିଂରୁ ରକ୍ଷା ପାଇବା ପାଇଁ ସରକାରଙ୍କ ତରଫରୁ ଆରମ୍ଭ ହୋଇଛି ଏକ ପେଡ଼ ମା କେ ନାମ। ଚଳିତ ମାସ 17 ତାରିଖରେ ଡେରାସ ଫାର୍ମରେ 1500 ବୃକ୍ଷରୋପଣ କରାଯାଇଛି। ସେଥିମଧ୍ୟରେ water apple, rose apple, jamun, lychee, ନଡ଼ିଆ ଓ ସପୁରୀ। ଏହି କାର୍ଯ୍ୟକ୍ରମରେ ପ୍ରିନ୍ସିପାଲ ସେକ୍ରେଟାରୀ ଡକ୍ଟର ଅରବିନ୍ଦ ପାଢ଼ୀ ଯୋଗଦେଇ ବୃକ୍ଷରୋପଣର ମହତ୍ତ୍ୱ ଓ ଦାରୁ ଦିଅଁଙ୍କ ସମ୍ପର୍କରେ ବ୍ୟାଖ୍ୟା କରିଥିଲେ।
ପାଇଁ ବୃକ୍ଷଟିଏ ବା ଏକ ପେଡ଼ ମା କେ ନାମ ଦ୍ୱିତୀୟ ପର୍ଯ୍ୟାୟରେ ରାଜ୍ୟରେ ଆଜି ସେପ୍ଟେମ୍ବର 17 ତାରିଖ 2025 ମସିହାରେ ଆଜି କେବଳ 75 ଲକ୍ଷ ବୃକ୍ଷରୋପଣ କରାଯାଉଛି ଏବଂ ଆମ ବିଭାଗ ତରଫରୁ ସମଗ୍ର ରାଜ୍ୟରେ ବିଭିନ୍ନ ଜିଲ୍ଲାରେ 23 ଲକ୍ଷ, ଅତି କମରେ 23 ଲକ୍ଷ ଚାରା ବୃକ୍ଷରୋପଣ କରାଯାଉଛି। ଆଜି ଡେରାସ ଫାର୍ମରେ ଆମର ରାଜ୍ୟସ୍ତରୀୟ ଆମେ ଏଇ ମହୋତ୍ସବ ଆୟୋଜନ କରିଛୁ କୃଷି ଏବଂ କୃଷକ ସଶକ୍ତିକରଣ ବିଭାଗ ତରଫରୁ। ଆପଣମାନେ ଯିଏ ଦେଖୁଥିବେ, କେବଳ ବିଭାଗୀୟ ଅଧିକାରୀ ନୁହନ୍ତି, ସ୍ଥାନୀୟ ଜନସାଧାରଣ, ଜନପ୍ରତିନିଧି ଏବଂ ଛାତ୍ରଛାତ୍ରୀ ସମସ୍ତେ ଏଥିରେ ସାମିଲ ହେଇଛନ୍ତି। ଆମେ ନିଜ ମାଆକୁ ତ ସମ୍ମାନ ଦେବା, ଧରିତ୍ରୀ ମାଆକୁ ଯଦି ଆମେ ସମ୍ମାନ ଦେବା ତାହେଲେ ଆମର ପରିବେଶର ସୁରକ୍ଷା ହେଇପାରିବ। ସେଇ ବାର୍ତ୍ତା ନେଇକରି ଆଜି ଯେଉଁ ବୃକ୍ଷରୋପଣ କାର୍ଯ୍ୟ ହେଇଛି, ଏଇଟା କେବଳ ଆଜି ନୁହଁ, ଆଗାମୀ ଦିନରେ ମଧ୍ୟ ଜାରି ରହିବ।
ଡକ୍ଟର ପାଢ଼ୀ ନିଜେ ବୃକ୍ଷରୋପଣ କରିବା ସହ ଅନ୍ୟମାନଙ୍କୁ ବୃକ୍ଷରୋପଣ ନିମନ୍ତେ ଉତ୍ସାହିତ କରିଥିଲେ। ଯଦି ଦେଖିବା, ଏହି ଡେରାସ ଉଦ୍ୟାନ 13 ମାସ ତଳେ ଜନ୍ମଲାଭ କରିଛି। ସହକାରୀ ନିର୍ଦ୍ଦେଶକ ଚିତ୍ତରଞ୍ଜନ ସାହୁଙ୍କ ଚେଷ୍ଟା ଓ ଉଦ୍ୟମ ବଳରେ ଏହି ଉଦ୍ୟାନ ହରାଭରା ହୋଇଛି।
ମୋ ନାଁ ହେଉଛି ଚିତ୍ତରଞ୍ଜନ ସାହୁ। ମୁଁ ଏଠି ସହକାରୀ ଉଦ୍ୟାନ କୃଷି ନିର୍ଦ୍ଦେଶକ ଭାବେ କାମ କରୁଛି। ଏଇଟା ହେଉଛି ଆମର ଡେରାସ ହର୍ଟିକଲଚର ଫାର୍ମ। ତା ସହିତ ଏଠି ଗୋଟେ ଆମ ସେଣ୍ଟର ଅଫ୍ ଏକ୍ସଟେନ୍ସନ୍ ହର୍ଟିକଲଚର ଡେରାସ ବି ଅଛି, ଯେଉଁଠିକି ଆମର ପ୍ରଶିକ୍ଷଣ ଦିଆହେଉଛି। ତା ସହିତ ଆମର ବିଭିନ୍ନ ପ୍ରକାର ଚାଷ ପ୍ରଦର୍ଶନ କ୍ଷେତ୍ର ଅଛି। ଯଦି କହିବେ, ଏଇ ଡେରା ସେଣ୍ଟର ଅଫ୍ ଏକ୍ସଟେନ୍ସନ୍ ଡେରାସ ବା ଉଦ୍ୟାନ ଉତ୍କର୍ଷ କେନ୍ଦ୍ର ଡେରାସଠାରେ ଆମେ ହାଇଟେକ୍ ହର୍ଟିକଲଚର, ଯେଉଁଟାକି globally accepted best horticulture practices, ମାନେ ପୃଥିବୀର ଯେଉଁଟା ବେଷ୍ଟ ପ୍ରାକ୍ଟିସ୍ ଆର୍ ଫଲୋଇଂ। ସାଧାରଣ ଭାବେ ଯଦି କହିବାକୁ ଯିବା, raised bed method of planting, following drip irrigation system, mulching and all that. We are also mostly practicing here organic practices of cultivation. ମୁଖ୍ୟତଃ ଆମେ ଜୈବିକ ଉପାୟରେ ବିଭିନ୍ନ ଖାଦ୍ୟ ଉତ୍ପାଦନ ଦେଉଛୁ। ଏଠି ଆମେ ଜିଆ ଖତ ଉତ୍ପାଦନ କରୁଛୁ ବହୁଳ ପରିମାଣରେ। ଆମ ଯେଉଁ ପତ୍ର ପଚାସଢ଼ା ଜିନିଷ ବାହାରୁଛି, ସେଥିରେ ଆମେ ନେଇକରି ଜିଆ ଖତ ଚାଷ କରୁଛୁ। ତା ସହିତ ଆମେ ବିଭିନ୍ନ ପ୍ରକାର ଜୈବିକ ପ୍ରସ୍ତୁତି ସବୁ କରୁଛୁ, ଯଥା ଜୀବାମୃତ, ଘନ ଜୀବାମୃତ, ବୀଜାମୃତ। ତା ସହିତ ଆମର ଜୈବିକ ଉପାୟରେ ରୋଗ ପରିଚାଳନା କରିବା ପାଇଁ ଆମେ ନିମାସ୍ତ୍ର, ଆଗ୍ନେୟାସ୍ତ୍ର ପ୍ରସ୍ତୁତ କରୁଛୁ। ଆଜି ଗୋଟେ ଯେଉଁଟା ଭଲ ଦିନ, ଆମର ଅନରେବୁଲ୍ ପ୍ରାଇମ୍ ମିନିଷ୍ଟର ଆମର ଯେଉଁ ଅଛନ୍ତି ମୋଦିଜୀ, ତାଙ୍କର ଆଜି ଯେଉଁ 75ତମ ଜନ୍ମଦିନ ଉପଲକ୍ଷେ ଆମ ଓଡ଼ିଶା ସରକାର ଯେଉଁ 75 ଗଛ ଲଗାଇବାର ଅଭିଯାନ, ଗୋଟେ ଦିନରେ 75 ଗଛ ଲଗାଇବା ଅଭିଯାନ ନିହାତି ପକ୍ଷେ ଗୋଟେ ବହୁତ ବଳିଷ୍ଠ ପଦକ୍ଷେପ ଆମ ସରକାରଙ୍କର।
ପୁରୁଷୋତ୍ତମ ସାମଲ, ଯାଜପୁର ଜିଲ୍ଲାର ବ୍ଲକର ମୁଁ ଆସିଛୁ ଆଜ୍ଞା। ଆମର ଯେଉଁ 3 ଦିନ ହେଲା ଆସିକି ଯେଉଁ ଟ୍ରେନିଂ ନେଲୁଣୁ ସାର୍, ବହୁତ ଖୁସି ହେଲୁଣୁ। ଆମେ ଟ୍ରେନିଂ ନେଇକରି ବହୁତ ବିଷୟ ଜାଣିସାରିଲୁଣୁ।
ଡେରାସ ଉଦ୍ୟାନ ବିଭିନ୍ନ ବୃକ୍ଷରାଜିରେ ଶୋଭାବର୍ଦ୍ଧନ କରୁଛି। ଶ୍ରୀ ସାହୁଙ୍କ ଭଳି ଉଦ୍ୟମ ଯଦି ସମସ୍ତେ ଜାରି ରଖିବେ, ତେବେ ଆମେ ବିପଦକୁ ଟାଳିପାରିବା ଓ ମା ନାମରେ ଗଛଟିଏ କାର୍ଯ୍ୟକ୍ରମ ନିଶ୍ଚିତ ରୂପେ ସଫଳ ହେବ, ଏହା ନିଃସନ୍ଦେହ। ଡେରାସରୁ ଅକ୍ଷୟ ଚାନ୍ଦଙ୍କ ରିପୋର୍ଟ, ଟାଇମ୍ସ ଅନ୍ ଓଡ଼ିଆ।